ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ହୃଦୟସ୍ପର୍ଶୀ ଓଡ଼ିଆ ସୁବିଚାରର ଅଧ୍ୟାୟ 5। ତ ଆସନ୍ତୁ, ଏ ଅଧ୍ୟାୟ 5ରେ କ'ଣ ଅଛି ଜାଣିବା। ଭଗବାନଙ୍କ ଉପରେ ଧୈର୍ଯ୍ୟ ରଖିଲେ ତାକୁ ବିଶ୍ୱାସ କୁହାଯାଏ। ନିଜ ଉପରେ ଧୈର୍ଯ୍ୟ ରଖିଲେ ତାକୁ ଆତ୍ମବିଶ୍ୱାସ କୁହାଯାଏ। ଅନ୍ୟମାନଙ୍କ ଉପରେ ଧୈର୍ଯ୍ୟ ରଖିଲେ ତାକୁ ସମ୍ମାନ କୁହାଯାଏ ଏବଂ ନିଜର ପରିବାର, ଯେମିତି ସ୍ୱାମୀ, ସ୍ତ୍ରୀ, ପିଲା ଆଦି ଉପରେ ଧୈର୍ଯ୍ୟ ରଖିଲେ ତାକୁ ଭଲ ପାଇବା କୁହାଯାଏ। ନିଜର କ୍ରୋଧକୁ ନିୟନ୍ତ୍ରଣ କରିବାକୁ ଚାହୁଁଥିଲେ ନିଜ ଭିତରେ ଦୟା, କରୁଣାର ଭାବ ଓ ବ୍ୟବହାରକୁ ଆପଣାନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ। ଦେଖିବେ, ଦିନେ ସବୁକିଛି ଠିକ୍ ହୋଇଯିବ। ସମ୍ମାନ କରିବାର ଅଛି ତ ବଞ୍ଚିଥିବା ବେଳେ କର, ଶବ ଉଠିଲା ବେଳେ ତ ଘୃଣା କରିବା ବାଲା ବି କାନ୍ଦି ପକାଇଥାଏ। ଟଙ୍କା ପଇସା, ଧନ ସମ୍ପତ୍ତି ଦେବା ନେବାରେ ବନ୍ଧୁତାର ଭଲ ପାଇବା ଦେଖାଯାଇ ନଥାଏ, ବରଂ ସେତେବେଳେ ଦେଖାଯାଏ କି ବିପଦ ସମୟରେ କିଏ ତୁମ ପାଖରେ ଛିଡ଼ା ହେଇଛି, କିଏ ତୁମ ସାଥ ଦେଉଛି। ଏକ ନିଷ୍ଠୁର ସତ୍ୟ ହେଲା କି ଗୋଟିଏ ଛୁଆ କାନ୍ଦିଲେ ସାରା ଦୁନିଆ ଜାଣିଥାଏ, ହେଲେ ବାପା ମା କାନ୍ଦିଲେ କେହି ଜାଣନ୍ତି ନାହିଁ। ଚିନ୍ତା କଲେ, ଦୁଃଖ କଲେ କୌଣସି ସମସ୍ୟାର ସମାଧାନ ହୁଏ ନାହିଁ, ବରଂ ଜୀବନରେ ଯାହା ବି କିଛି ମିଳିଛି ତାକୁ ନେଇ ଖୁସି ରହିବା ପାଇଁ ଶିଖନ୍ତୁ। ବିଶ୍ୱାସ ରଖନ୍ତୁ, ଯଦି ଆପଣ କାହା ପାଇଁ କିଛି ବି ଭଲ କରିଛନ୍ତି, ତାହେଲେ ଭଗବାନ ବି ଆପଣଙ୍କ ପାଇଁ ନିଶ୍ଚୟ ଭଲ କରିବେ। ମଣିଷ ବି ବଡ଼ ବିଚିତ୍ର ଅଟେ। ଯେତେବେଳେ କାହାକୁ ଭଲ ପାଏ, ତାର ଖରାପ ଗୁଣ ଦେଖିପାରେ ନା, ଆଉ ଯେତେବେଳେ କାହାକୁ ଘୃଣା କରେ, ତାର ଭଲ ଗୁଣକୁ ଦେଖିପାରେ ନା। ଆଉ ଯେତେବେଳେ ବୁଡ଼ିଯାଏ, ପାଣିକୁ ଦୋଷ ଦିଏ ଏବଂ ପଡ଼ିଗଲେ ରାସ୍ତାକୁ ଦୋଷ ଦିଏ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ହୃଦୟସ୍ପର୍ଶୀ ଓଡ଼ିଆ ସୁବିଚାର। ଆଉ ଏଇଭଳି ହୃଦୟସ୍ପର୍ଶୀ ଓଡ଼ିଆ ସୁବିଚାର ନୂଆ ନୂଆ ଅଧ୍ୟାୟ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.